ରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୀ ଅମର ରହେ, ଅମର ରହେ, ଅମର ରହେ।
ଆଜି ଦେବଗଡ଼ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏକତା ପଦଯାତ୍ରା ହେଇଥିଲା, ରନ୍ ଫର୍ ୟୁନିଟି। ଏ ଏକ ଆଜିକାର ଯେଉଁ ସମାଜ ଅଛି, ଆଜିକା ଯେଉଁ ଭାରତବର୍ଷର ନାଗରିକ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଦିବସ ଅଟେ। ଏ ପ୍ରେରଣା ଦିବସ ପରିପ୍ରେକ୍ଷୀରେ ଆମେ ଆମର ଗର୍ବ, ଆମର ଐତିହ୍ୟକୁ ମନେ ରଖିବା କଥା ଏବଂ ଆଗାମୀ ଦିନରେ ଯେଉଁ ଆହ୍ୱାନ ଅଛି, ଏ ଆହ୍ୱାନକୁ ପାଥେୟ କରି ଯଦି ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା, ତାହେଲେ ଏ ଦେଶ ଆଗକୁ ଆଗକୁ ବଢ଼ିବ। ସେ ଦୃଷ୍ଟିରୁ ଯେଉଁ ଇତିହାସ କହୁଛି, ଇତିହାସ କହେ 556 ରିୟାସତର ଏକତ୍ରୀକରଣ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ମାନବ, ଭାରତୀୟମାନେ ଏଥିପାଇଁ କହିଲେ ଲୌହ ମାନବ ଯେ ଭାରତର ଏକତ୍ରୀକରଣ କରିବାର ଯଦି ପ୍ରମୁଖ ଭୂମିକା ଯିଏ ଗ୍ରହଣ କରିଥିଲେ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ଇତିହାସ ସମସ୍ତେ ଜାଣିନାହାନ୍ତି। ଏ ଇତିହାସକୁ ପାଥେୟ କରି ଯଦି ଆମେ ଆମର କାର୍ଯ୍ୟକୁ ସମାପନ କରିବା, ଆମ କାର୍ଯ୍ୟକୁ ଆଗେଇ ନେବା, ତାହେଲେ ସମାଜ ଗଠନ ହେବା ସଙ୍ଗେ ସଙ୍ଗେ ଦେଶ, ଜାତି ଆଗକୁ ବଢ଼ିପାରିବ। ଆଜିର ପରିପ୍ରେକ୍ଷୀରେ 150ତମ ଏକତା ପଦଯାତ୍ରା ଦେବଗଡ଼ ଜିଲ୍ଲାର ପ୍ରଶାସନ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମହିଳା, ତା ସଙ୍ଗେ ସଙ୍ଗେ ବି ସମସ୍ତଙ୍କର ସହଯୋଗ କ୍ରମରେ ଆଜି 8 କିଲୋମିଟର ପାଖାପାଖି ପଦଯାତ୍ରା କରିଛନ୍ତି। ଏ ପଦଯାତ୍ରା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ଏକତା ଆଗକୁ ଏବଂ ପ୍ରତିଜ୍ଞା ରଖିଥିବା ବିଷୟ, ଆଜିର ପ୍ରତିଜ୍ଞା ଦୁଇଟି ବିଷୟ ରହିଲା। ଗୋଟେ ସ୍ୱଦେଶୀ ବିଷୟ ରହିଲା, ଆଉ ଗୋଟିଏ ବିଷୟ ରହିଲା ଯେ ଆମେ ନିଶାମୁକ୍ତ। ସ୍ୱଦେଶୀ ଆଜିର ନୁହେଁ, ବିଗତ ଦିନର, ତାକୁ ଆପଣାର କରିପାରିବା ଆଜିକାର ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ଉନ୍ନତି ହେବ। ସେଇ ଦୃଷ୍ଟିରୁ ଆଜିର ଦିନ ଏ ମହାନତା ଦିନ, 150 ବର୍ଷ ପୂର୍ତ୍ତି, 150 ବର୍ଷ ଏକତା ପଦଯାତ୍ରା, 150 ବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ସୁଯୋଗର ସମୟ, ଏ ସମୟକୁ ଆମେ ମନେ ରଖିବାର ଆବଶ୍ୟକ ଅଛି ବୋଲି ମୁଁ ମନେ କରୁଛି। ଏହା ସଙ୍ଗେ ସଙ୍ଗେ ଆମର ଯେଉଁମାନେ କି ଆଗାମୀ ଦିନର ପ୍ରତିଭା ଅଛନ୍ତି, କଲେଜରେ ଅଧ୍ୟୟନ କରୁଥିବା, ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବି ବିଭିନ୍ନ ଦିଗରେ ପୁରସ୍କୃତ ହୋଇଛନ୍ତି। ଏ ବି ଆଜି ପ୍ରଶାସନ କରିଥିବା ଦୃଷ୍ଟିରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପଦଯାତ୍ରା ହେଉଥିଲା ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ, ଏହି ସ୍ଲୋଗାନ ଦେଇ ଆଜି 8 କିଲୋମିଟର ବ୍ୟାପୀ ଆମେ ଟାଉନ ଭିତରେ ଯାତ୍ରା କରିଥିଲୁ। ମୂଳ ଲକ୍ଷ୍ୟ ଭାରତର ଏକତା କେମିତି ରହୁ, ଆମେ ସମସ୍ତେ କେମିତି ଏକତାର ଡୋରରେ ବନ୍ଧା ହେଉ, ଏ ବାର୍ତ୍ତା ସମସ୍ତଙ୍କୁ ଦିଆଯାଉଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ସମସ୍ତେ ଭାରତବାସୀ ଏକଜୁଟ ହେଇକି ରହିବା କଥା, ଏକତା ଆଉ ଅଖଣ୍ଡତାର ମନ୍ତ୍ର ଜପ କରିବା କଥା ଏବଂ ଯେଉଁ ଲୌହମାନବ ଏତେ କଷ୍ଟ କରିକି ଭାରତକୁ ଏକୀକରଣ କରିଛନ୍ତି, ତାକୁ ଆମେ ବଞ୍ଚେଇ ରଖିବାଟା ହେଉଛି ପ୍ରଥମ କଥା। ଏବେ ବି ଦେଶର ବିଭିନ୍ନ ସ୍ଥାନରେ ବିଭାଜନର ସ୍ୱର ଉଠୁଛି, ସେ ସ୍ୱର କେମିତି ଆସିବ ନାହିଁ, ଆମେ ସମସ୍ତେ କେମିତି ସମ୍ମିଳିତ ଭାବରେ ଉଦ୍ୟମ କରିବା ଏବଂ ଭାରତକୁ ଐକ୍ୟବଦ୍ଧ ଭାବରେ ଆମେ ବିକଶିତ ଭାରତକୁ ଆଗେଇ ନେଇପାରିବା, ତାହା ହିଁ ହେଉଛି ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଶା ଓ ବିଶ୍ୱାସ, ଜନସାଧାରଣ ସେମାନଙ୍କର ସମସ୍ତ ପ୍ରକାର ଚେଷ୍ଟା, ଉତ୍ସର୍ଗ ଏବଂ ତ୍ୟାଗ ନିଶ୍ଚିତ ଭାବରେ ବଜାୟ ରଖିବେ। ଏ ଭାରତକୁ ଆମେ କେବେ ବି ଖଣ୍ଡ ବିଖଣ୍ଡିତ ହେବା ପାଇଁ ଦେବା ନାହିଁ ଏବଂ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇକି ବିକଶିତ ଭାରତ ଦିଗରେ ଆଗେଇବା।